ଥିଲୁ ଭାଇ ଭଉଣୀ, ମା ଥିଲା ସ୍ନେହ ରଙ୍କୁଣୀ, କୋଳେ ଧରି ଖୋଇ ଦିଏ କହି ଟୁଆଁ ଟୁଇଁ କାହାଣୀ।
ଇଏ ବାରମ୍ବାର ଗାଁ ଯାଉଛି, ମୋ ହାତ ଛାଡ଼ି, ହାତ ଛାଡ଼ି ଦେଇ ଚାଲିଗଲା। କୋଉଠି ଖୋଜିବି ମାଲୋ? ଯେମିତି ହେଲେ ମୋ ଟୁଇଁକି ତୁ ମତେ ମିଶେଇ ଦେ, ମୋ ଟୁଇଁ ସହିତ ମତେ ଦେଖା କରେଇଦେଲୁ ମା, ଏତିକି ତୋ ପାଖରେ ଗୁହାରି। ନା ଯିବି, ଖୋଜିବି, ଯେତେ ବାଟ ଯାଉଛି ଯାଉ।
ହ୍ୟାଲୋ,
ହ୍ୟାଲୋ ଟୁଇଁ, ଆଲେ ତୁ କୋଉଠି ଅଛୁ?
ମୁଁ ଗୋଟେ ଫୋନ ଦୋକାନରୁ ଫୋନ କରୁଛି।
ତୁ ଅଛୁ କୋଉଠି? କୋଉଠି ଅଛୁ କହ ମତେ ଆଗ।
ସେଇଟା ଟିକେ ଟିକେ ରହିଥାଅ। ଆଉ ଭାଇନା, ଏଇଟା କୋଉ ଜାଗା? କୋଉଠି? ପାନଗର, ଖାନନଗର।
ସେଠି କେମିତି ଗଲୁ? ଆମେ ତ ଏଇଠି ଥିଲେ,
ମତେ ଲୋକ ପେଲି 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 ଦେଲେ ବାହାରକୁ ଯେ ମୁଁ ପଳେଇ ଆସିଲି ଏଇଠିକି।
ଠେଲି ଠେଲିକି ନେଇଗଲେ।
ମତେ ଡର ଲାଗୁଛି, ତମେ ଆସିବ ତ ଶୀଘ୍ର?
ହଉ ସେଇଠି ଥା, ସେଇଠି ଥା, ମୁଁ ଯାଇ ତୋ ପାଖରେ ପହଞ୍ଚୁଛି।
ହଉ ଠିକ ଅଛି, ତମେ ଆସ।
ସେଇଠି ଥା, କୁଆଡ଼େ ଯିବୁନି ଆଉ। ହଉ ହଉ, ରହିଲି ମୁଁ। ମାଲୋ, ଓହୋ, କେତେ ଥର ତତେ ମନା କରିଛି, ଏଟା କଟକ ଦଶହରା ବଜାର ଭିଡ଼, ମୋ ହାତ ଧରିକି ଚାଲୁଥିବୁ ବାଟ। ଟୁଇଁ ଟୁଙ୍କିନି ଗଳି ଯାଉଛି ଜୁଆନେ, ଏଇଥିପାଇଁ ତତେ ମୁଁ ବାହାରକୁ ଆଣୁନଥିଲି। ହେଲେ ଉପରକୁ ନା ଚାଲେ, ଏବେଠୁ ଦଶହରା ମେଢ ଦେଖିବା ସଇଲା, ଏବେ ଘର ବାହୁଡ଼ା ଚାଲ। ଆଲେ ମୁହଁଟା କେମିତି ଉଳେଇ ଠିଆ ହେଇଛୁ, ଚାଲୁନୁ।
ମୁଁ ଆଉ ଯାଇପାରିବିନି, ଚାଲି ଚାଲି ମୋ ଅଣ୍ଟା ପିଠି ପଡ଼ିଗଲାଣି, ଆଉ ମୁଁ ଦିନ ସାରା କିଛି ବି ଖାଇନି, ମତେ ଭୋକ ହଉଛି ଜୋର।
ମୋ ହାତରେ ହାତ ରଖିକି କହ, ସତଲୋ ଟୁଇଁ, ତୁ ମତେ ଆଉ କେବେ ଛାଡ଼ିକି କୁଆଡ଼େ ଯିବୁନି?
ନାଇଁ, ମୁଁ ତମକୁ କୁଆଡ଼େ ବି ଛାଡ଼ିକି ଯିବିନି।
ଆସ ଆସ। ଓହୋ, ଏଇଟା ନୁହଁ, ଆଗକୁ ଚାଲ, ଆଗକୁ ଆଗକୁ ଚାଲ। ଆସ ଆସ ଆସ, ଆସିଲ ଟିକେ? ହଁ ଆସୁନ, ଏଇଠିକି ଆସ। ଭାଇ, ଆଉ ଗୋଟେ ପତ୍ର ଦିଅ, ଦିଅ, ଭଲ ପତ୍ରଟେ ଦିଅ। ଧର ଧର, ଏ ମୋ ସ୍ତ୍ରୀ।
ଭଲକି ଟିକେ ବାଗେଇକି ଦବ। ହଁ।
ଏଇଠି ଗୁପଚୁପ ଗୁଡାକ ଭାରି ବଡ ବଡ ଦେଖାଯାଉଛି ମ।
ଓହ, ମୁଣ୍ଡକୁ ପିଟି ଦିଅନ୍ତି। ଅଲ ମେଣ୍ଢି, ଆମ ଗାଁରେ ଯୋଉ ନେ ଖା ଖା, ଆଗ ପାଟିରେ ଗୋଟେ ପୁରେଇ ଦେ, ପୁରେଇ ଦେ ଗୋଟେ।
ଦେଖୁନ, ଆମ ଗାଁରେ ଯୋଉ ଗୁପଚୁପ ମିଳେନି, ସେ ଗୁପଚୁପ ପୁରା ଛୋଟ ଛୋଟ ଗୁଡାକ, ହେଲେ ଏଠି କଣ ଏଡେ ଏଡେ ଗୁପଚୁପ ଯେ?
ଗାଁରେ ଯୋଉ ଗୁପଚୁପ ସେଟା 8 ଆଣା, ଏଇଟା ହଉଛି 2 ଟଙ୍କା ଗୋଟା। ଖା।
ଏଇଟା 2 ଟଙ୍କା?
ହଁ।
ମୁଁ ଖାଇବିନି, ଏ ଅଧିକ ପଇସା ଖର୍ଚ୍ଚ ହେଇଯିବ।
ଆଲୋ, ତୁ ଖାଉନୁ, ପଇସା କଥା ମୁଁ ଚିନ୍ତା କରିବିନି, ତୁ ଖା, ଖାଇଦେ।
ହଉ।
ହଁ ହଁ ହଁ, ଆଉ ଗୋଟେ ଦିଅ।
ହେଇଠି ଶୁଣିବ, ଭାରି ସୁଆଦିଆ ହେଇଛି ମ।
ହଁ, ଆଉ ଖାଲି 2 ଟଙ୍କା ନଉଛନ୍ତି ନା କଣ?
ତମେ ଗୋଟେ ନଉନ,
ନା ନା, ମୁଁ ପାନ ଖାଇଛି, ମୁଁ ଖାଇବିନି। ନା ନା ନା, ମୁଁ ଖାଇବିନି, ତୁ ଖା, ତୁ ଖା।
ନିଅ ଗୋଟେ। ହଉ,
ପାଟ ପାଟ ପାଟ। ହଁ, ଆଉ ଦିଅ, ଆଉ ଦିଅ।
ଟିକେ ସେ ପିଆଜ ପଡିବ ଆଉ ଟିକେ ମଟର ପଡିବ।
ନା ନା, ପିଆଜ ପକା, ପିଆଜ ପକା, ମଟର ଟିକେ ପକା। ଦଉ ଦଉ, ପଇସା ଦଉଛି। ହଁ, ଆଉ ଖାଇବୁ?
ନା, ମୋର ହେଇଗଲା, ପେଟ ପୁରିଗଲା।
ହଉ, ଥାଉ ଥାଉ, ସେତିକି ଥାଉ। ନିଅ ପଇସା ନିଅ, ପଇସା ନିଅ। ପତ୍ର ସେଇଠି ପକେଇ ଦିଅ।
ହଁ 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 ହଁ, ତଳେ କାଇଁ ପକେଇଲ? ହେଁ, ତମ ଜାଗା ମିଳୁନି ବୁଝିଲ? ଏ ଯାତ୍ରା ସମୟରେ ଯଦି ଖାଇକି ପତ୍ର ପକେଇବ, ଯାତ୍ରା ସରିଲା ଆଉ କଟକ।
ଆମର ଫୋପାଡ଼ି ଦେବୁ ସେପଟରେ।
ହଁ,
ନା ନା, ମୁଁ ଆପଣ କିଏ କଣ? ମୁଁ
କିଏ ମୁଁ ଜାଣିନ? ଗାଁରୁ ଆସିଛ, ମତେ କାହିଁ ଜାଣିବ ବୁଝିଲ? ଇଏ ପୂଜା କମିଟିର ସେକ୍ରେଟାରୀ ମୁଁ।
ନମସ୍କାର,
ନମସ୍କାର।
ହଁ ହଁ, ଠିକ ଅଛି।
ନମସ୍କାର ସାର୍।
ପତ୍ର ପକେଇବନି ହେଲା, ଚାଲିଯିବ।
ପାଇଁ ସବୁଠି ବଦନାମ ମୋର।
ତମେ ସବୁବେଳେ ଖାଲି ଗାଳି କରୁଛ।
କାନ୍ଦନା କାନ୍ଦନା ବାପା, ପଇସା ତୋର ପାଇଛୁ ତ? ଏ ପତ୍ରଟା ଟିକେ ପକେଇଦେଲା, ଟିକେ ନେଇ ଗୋଟେ ସେପଟୁ ହେଲା। ହଉ, ଆ ଆ, କାନ୍ଦନା, ମୋ ହାତ ଧ, ହାତ ଧ ପଣ୍ଡି।
ହେଇଠି ଶୁଣୁଛ, ମୁଁ କଣ କହୁଥିଲି କି, ସେ ଯୋଉ ମାଙ୍କ ପଛପଟେ ଯୋଉ ସୁନେଲି କଲର ଯୋଉ ଚିକଚିକି ହଉନି, ସେଗୁଡ଼ା କଣ ବା?
ହୁଁ, ଆଲୋ, ସେଇଗୁଡ଼ା ପା ଜରି ମେଢ।
ଜରି?
ହଁ, ଜରି ମେଢ ପାଇଁ କଟକ ପା ପ୍ରସିଦ୍ଧ। ଦେଖୁନୁ କେମିତି କାମ ହେଇଛି।
ଓହୋ, ଏତେ ସୁନ୍ଦର କାମ ହେଇଛି। ଆକୁ କିଏ ସବୁ କରିଲେ?
ହଁ, ଏଠିକାର କାରିଗର
ଓ, ଭାରି ବଢିଆ ହେଇଛି।
ଆଉ ହବନି।
ଆଉ ସେ ଯୋଉ ମା ଯୋଉ ମୁକୁଟ ପିନ୍ଧି ନାହାନ୍ତି, ସେ ମୁକୁଟଟା,
ହଁ, ସେଇଗୁଡ଼ା ସବୁ ମୁଁ ଜାଣିନି ଏତେ ବାଟ।
ଆଉ ସେ ଯୋଉ ତ୍ରିଶୂଳ, ଗଦା, ଚକ୍ର ଏତେ ସବୁ ଧରିଛନ୍ତି, ସେଗୁଡ଼ା କଣ ଜରିରେ ତିଆରି?
ନା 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 ନା, ଆଲୋ ହୁଣ୍ଡି, ସେଇଗୁଡ଼ା ନୁହଁ, ସେଗୁଡ଼ା ପା ରୂପାରେ ତିଆରି।
ଆଉ ହଁ, ଆଉ ଗୋଟେ କଥା କହିବି, ମା ନା ଜମାରୁ ମାଟିରେ ତିଆରି ପରିକା ଲାଗୁନାହାନ୍ତି, ପୁରା ଜିଅନ୍ତା ଜିଅନ୍ତା ଲାଗୁଛନ୍ତି।
ହେ, ସେମିତି କହନ୍ତିନି ଜୁହାର।
ପାପ ଲାଗିବ ମା, ମୋର ଭୁଲ ହେଇଯାଇଛି, କ୍ଷମା କରିଦିଅ।
ଆଉ ମାଲୋ, ମୋ ଟୁଇଁକି ତୁ କ୍ଷମା କରିଦେ ମାଲୋ।
ଆଚ୍ଛା, ମତେ କହିବ, ସେ ଯୋଉ ମା ଏତେ ଯୋଉ ହାର ପକେଇଛନ୍ତି, ସେଗୁଡ଼ା କୋଉଥିରେ ତିଆରି?
ହୁଁ, ସେଇଟା ପା ରୂପାର ଆଉ ସୁନାର, ରୂପା ସୁନା ସବୁ ଭରପୁର ହେଇକି ରହିଛନ୍ତି ମା।
ସବୁ ରୂପା ସୁନା ନା? ସେଇଥିଲାଗି ଏତେ ସୁନ୍ଦର ମା ହେଇଛନ୍ତି ନା?
ଆଲୋ, ଖାଲି କଣ ଏତିକି, ଆହୁରି ଚାଲ ଦେଖିବୁ। ନନା, ଆଉ ଟିକେ ପ୍ରସାଦ ଟିକେ ଦିଅ।
ହେଇଠି ଜାଣିଲ, ଆଉ ତମେ ମତେ ଯୋଉ ଦେବୀ ଦେଖେଇଲ, ଠାକୁରଙ୍କୁ ଦେଖେଇଲ, ସମସ୍ତଙ୍କୁ ଦେଖିଲି, ଏତେ ମେଢ ବି ବୁଲିଲି, ହେଲେ ଏବେ ନୁହଁ ମତେ ଟିକେ ଭୋକ ହଉଛି ମା।
କଣ? ଭୋକ ଲାଗିଲା?
କଣ ଖାଇବାକୁ ଇଚ୍ଛା ହଉଛି, ଦଉନ।
ଠିକ ଅଛି। କଟକର ପ୍ରସିଦ୍ଧ ଜିନିଷ କଣ ଜାଣିଛୁ?
କଣ? ତମେ କାଇଁ ଏତେ ହସୁଛ ଯେ ଖାଲି ମୋ କଥାରେ?
ଆଲୋ ହସିବିନି, ନୂଆ ନୂଆ କଟକ ଆଇଛୁ, ତତେ ଦେଖାଉଛି ମୁଁ, ହସିବିନି? କଟକର ପ୍ରସିଦ୍ଧ ହଉଛି ଦହିବରା।
ହଁ।
ଚାଲ ତତେ ଆଜି ସେ ପ୍ରସିଦ୍ଧ ଦହିବରା ଖୋଇବି।
କୋଉଠି କୋଉଠି ମିଳିବ?
ଛେନା ଗୋଡ଼ କୋଉଠି ସବୁ ଯେମିତି ଦେଖି ପକେଇଛି କଟକର।
ନବ ଯେ, ନବ ଯେ, କିନ୍ତୁ ମୁଁ ନା ଟିକେ ଜାଣିଛ, ଟିକେ ଲଙ୍କା ଟିକେ ଲୁଣ ଟିକେ ଅଧିକ ଥିବ ଖାଇବି।
ଏମିତି ଗୋଟେ ଜାଗାକୁ ନେଇଯିବି ଧନ, ଦେଖିବୁ ଟୁଇ, ଦହିବରା ତ ପାଟିରେ ଲାଗିଯିବ।
ମୋ ସ୍ୱାମୀ ପରିକା କିଏ ହବ ଲୋ?
କଣ ହେଇଯାଉଛି ମୋ ଦେହ।
ଚାଲ ମ ଯିବା।
ବାରବାଟୀ ଷ୍ଟାଡିୟମ ପାଖକୁ ଯିବା, ସେଇଠି ପା ପ୍ରସିଦ୍ଧ ଦହିବରା ମିଳେ।
ହେଇଠି
ଦେଖିବୁ।
ତମେ ଝୁଣ୍ଟିଗଲ ନା କଣ ଯେ?
ଆଲୋ ବାସନା ପରା ଏମିତି ହେଲାଣି, ମୋ ଗୋଡ ଲାଗି। ଆଉ ବଢିଆ ବାସନା କରୁଛ, ଆଉ ଡେରି କାହିଁ କରୁଛ, ପତ୍ର ବଢାଅ।
ଏଇଠି ଶୁଣୁଛ, ଇଏ ଦହିବରା ଆଳୁଦମ ନା?
ହଁ ପରା।
ବରା ଗୁରାକ ଭାରି ବଡ ବଡ ହେଇଛି।
ହଁ ଭାଇ, ସେଉ ଟିକେ ଅଧିକ ପକା, ପିଆଜ ଟିକେ ଅଧିକ ଦିଅ, ସେଉ ଟିକେ ଅଧିକ, ଆଉ ଲଙ୍କା ଗୁଣ୍ଡ ରଖିଛ ନା? ଦିଅ ଦିଅ, ହଜମ କରିଦବ। ପକା ପକା ପକା, ଯେତେ ଲଙ୍କା ଗୁଣ୍ଡ ପକେଇ ପାରିବ, କିଛି ଅସୁବିଧା। ଆଲୋ ଲଙ୍କା ଖାଇଲେ ରାଗ ତ ବାଗ।
ଦେଖୁଛ କେତେ ବଢିଆ ଆକାରରେ ଦେଇଛନ୍ତି ମ। ତମେ ଟିକେ ଖାଇବ?
ନା ନା ନା, ତୁ
ତମ ପାଇଁ ଆଣୁଛ ତ?
ମୁଁ ଖାଇବିନି, ମୁଁ ପରେ ଖାଇବି।
ଖାଲି ମୁଁ ଏକଲା ଖାଇବି ନା?
ଆଲୋ ତୁ ପା ମୋ ଗେଲି, ତତେ ପା ଦଶହରା ବୁଲେଇକି ଆଣିଛି, ଆଉ ତୁ ଖାଇବୁନି ଆଉ ମୁଁ କଣ ଖାଇବି?
ଠିକ ଅଛି, ଭାରି ସୁନ୍ଦର ଲାଗୁଛି।
ଝଟ ଝଟ ଖାଇଦେ, ବହୁତ ମେଢ ଅଛି, ବୁଲିବାକୁ ଯିବା।
ତମେ ଟିକେ ଆଣୁନ।
ନା ନା ନା, ମୁଁ ଖାଇବିନି, ତୁ ଖା।
ଆଚ୍ଛା, ଦହିବରା ତ ଖାଇବାକୁ ଦେଲ, ଆଉ କୁଆଡେ ନବ?
ୟା ପରେ ଯିବା ଆଉ ଗୋଟେ ବଢିଆ ଜାଗା, ଖାଇସାର ହେଲା।
ଠିକ ଅଛି।
ଆଗରୁ କହିବିନି।
ହଁ, ଏଇଠି ମୋର ନା କିଛି ଗୋଟେ ଜିନିଷ କିଣିବାର ଅଛି।
ଶୁଣ, ଆମ କତିରେ କେତେ ପଇସା ଅଛି କାହାକୁ କହନା, ଏଟା କଟକ ବଜାର, ଦଶହରା ଭିଡ଼, କେତେବେଳେ କ'ଣ କୋଉ କଥା କିଛି କହିହବନି ହେଲା। ତୁ ଖାଇଦେ, ଅଳ୍ପ ଅଳ୍ପ 10 ଟଙ୍କିଆ ଖାଲି ନୋଟ କାଢିବା, ସିଆକୁ ଖର୍ଚ୍ଚ କରିବା ଗାଁକୁ ଯିବା ପର୍ଯ୍ୟନ୍ତ।
ତମେ କେତେ ଆଣିଛ କି?
ପଇସା କାହିଁ ଆମ ପାଖରେ, ଏତିକି ପଇସା ନେଇକି ଦଶହରା ବୁଲିବାକୁ ଆସିବା କଥା। ଆଉ ସେତିକି ଥାଉ, ସେତିକି ଥାଉ, ଆଉ ଖା ନା, ଆହୁରି ପୁଣି ବହୁତ ଜିନିଷ ଅଛି ଖାଇବୁ। ସେଇଠି ପକେଇ, ସେଇଠି ପକେଇ କହିଦେଲି, ସାଙ୍ଗେ ସାଙ୍ଗେ ପକେଇ ଦଉଛି।
ମୁଁ ପୁରା ଭୁଲି ଯାଇଥିଲି।
ଭୁଲି ଯାଇଥିଲୁ, ଏଇଟା ଖାଇଥାନ୍ତୁ କୁନ୍ଦଣ, ସିଏ ତ ଯାହା ମାରିଥାନ୍ତା ମାରିଥାନ୍ତା। ଅଛି କି ଏଇଠି କୋଉଠି? ନା, ଯାହା ଭାଗ୍ୟ ଭଲ ସେ ନାହିଁ।
ତାହେଲେ କଣ କରିବି?
ଭାଇନା, ତମର ଏଇ ଯୋଉ ଠୁଙ୍ଗା ରଖିନ କି ଡବା ରଖିନ କି ପତ୍ର ପକେଇ? ଏଇ ତ ବା, ପକା ପକା, ଏଇଠି ଏଇଠି ପକା। ହାତ ପୋଛି ପକା ନେ।
ଦହିବରା ଆଣିକି ଦବ, ଏଇଟା ତମକୁ ବଢିଆ ମାନୁଛି।
ପଇସା।
ଆଚ୍ଛା, ସେ କେତେ ପଇସା ନେବେ କି?
କିଏ? କେତେ ପଇସା ଭାଇ? 10 ଟଙ୍କା। 10 ଟଙ୍କା। ହଉ।
ଏଠି କଣ ସବୁ 10 ଟଙ୍କା?
ଆମ ସ୍ତ୍ରୀ ତ, ଆମର ଲଭ୍ ମ୍ୟାରେଜ। ଚାଲ। ବୁଝିଲୁ?
ଯିବା ଯେ, ଆଉ ମୁଁ କଣ କହୁଥିଲି କି, ଭାରି ଜୋରେ କାହିଁ ଚାଲୁଛ ଯେ?
କିଏ ନେଇ ପଳେଇଲା?
ମୋ ଚେନ୍ ନେଇଗଲା।
ନେଇଗଲା।
ମୋ ଚେନ୍ ନେଇଗଲା।
ଆରେ ଭାଇ, କିଏ ଜର ପିଟିକି ମାରି।
ତତେ କଣ କରିବ? 10 ବର୍ଷ, 10 ବର୍ଷ ଯାକ ଖଟି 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 ତମରି ପାଇଁ ସେ ଗୋଟାଏ ଚେନ୍ କରିଥିଲି, ତାକୁ ଏମିତି ଦେଇଦେଲ। ଦଶହରା ବୁଲିବାକୁ ଆସିବ କଟକ,
ଏଇଠି ଶୁଣୁଛ?
ଦେଖୁତା ଏବେ ଦଶହରା।
ନାଇଁ, ଏଇଠି ଶୁଣ ମ,
କଣ ଶୁଣେଇବ ଆଉ କଣ ଶୁଣେଇବ? ସୁନା ଚେନ୍ ଟା ତ ଗଲା।
ମୋ କଥା ଟିକେ ଶୁଣ। ତମେ ଯୋଉ ଚେନ୍ ଟା ଦେଇନଥିଲ କି, ଯୋଉ ସୁନା ଚେନ୍ ଟା, ସେଇଟା ପରା ମୁଁ ଘରେ ରଖିଦେଇ ଆସିଛି।
ହଁ, କଣ କହିଲା?
10 ଟଙ୍କା ହରେକ ମାଲ ଚେନ୍ ପକେଇଥିଲି, ଆଉ ସେ କାନ ଫୁଲ ଆଣିନଥିଲା ତ, ମୁଁ ସେଇଥିଲାଗି ଦେଖୁନ କାନରେ କିଛି ପିନ୍ଧିନି।
ମୋ ଦିହ ଛୁଇଁଲ।
ତମ ଦେହ ଛୁଉଁଛି।
କି ବୁଦ୍ଧି ମୋ ଟୁଇର ଲୋ, ଯା ହଉ ବଢିଆ କରିଛ।
ହଁ,
ଚୋର ଏଥର ପାନେ ପାଇଛି, ପୁଅ ନକଲି ସୁନାହାରକୁ ନେଇକି ଯାଇଛି।
ଠିକ ହେଇଛି,
ଚାଲ
ଚାଲ।
ଆସେ।
ଓ, ମୁଁ ଚାଲି ପାରିବିନି,
ଆଲୋ, ଆଉ ଅଳ୍ପ ବାଟ ଗଲେ ଟେମ୍ପୁ କି ରିକ୍ସା ପାଇଯିବା, ତାପରେ ଯାଇକି ବସ୍ ଷ୍ଟାଣ୍ଡରେ ବସରେ ବସିକି ସିଧା ଯାଇକି ଆମ ଘର ଦୁଆ ମୁହଁରେ ଓହ୍ଲେଇବା। ଚାଲ।
ମୁଁ ଘରକୁ ଯିବିନି।
ହେ ପ୍ରଭୁ, ନେଇକି ତ ଆଇଛି, କରିବି କଣ, ଯେତେ କଷ୍ଟ। ଆଚ୍ଛା ଶୁଣୁ, ଦଶହରା ମେଢ଼ ଦେଖିବୁ, ଆହୁରି ଦେଖିବୁ, ମନ ଶାନ୍ତି ହେଇନି?
ହଁ, ନା।
ଠିକ ଅଛି, ଗୋଟେ କାମ କରିବା। ଦେଖେ ମୋ ଟୁଇଁଲୋ, ଏ କଟକ ସହର ତୋ ପାଇଁ ଠିକ ନୁହଁ।
ଆଉ
ତୋ ରାଶିରେ କାହିଁକି କଟକ ସହରଟା ଟେକୁନି। ଗୋଟେ କାମ କରିବା, ଏଇଠୁ ଅଳ୍ପ ବାଟ ଭୁବନେଶ୍ୱର ଚାଲିଯିବା। ଭୁବନେଶ୍ୱର ବି ବଢିଆ ବଢିଆ ମେଢ ଅଛି।
ଚାଲ।
ଦେଖିଲି ଟୁଇଁ, ଏଇଟା ହଉଛି ଭୁବନେଶ୍ୱର।
ହଁ, କେତେ ଲାଇଟ୍ ଚିକି ଚିକି ହଉଛି ଓ, ଭାରି ସୁନ୍ଦର ହେଇଛି ମ।
ଆଉ ହବ ନାଇଁ,
ଏଇଠି ଆଉ ଟିକେ ଚାଲୁନ, କୁଆଡେ ବୁଲିବାକୁ ଯିବା।
ଚାଲୁନୁ, ଆସ ଆସ।
ମୁଁ ଟିକେ ଦେଖି ଦେଖି ଯା। ହେଇଠି ଶୁଣୁଛ, ଏଇଟା କୋଉ ମେଢ ଯେ? ଏଇଟା କୋଉ ମେଢ?
ଆଲୋ, ଏଇଟା ପରା ହଉଛି ଭୁବନେଶ୍ୱରର 4 ନମ୍ବର ଦୁର୍ଗା ମେଢ ହେଲା।
4 ନମ୍ବର।
ହଁ, 4 ନମ୍ବର ମାନେ 1 2 3 4 ନମ୍ବର ମେଢ ନୁହଁ, ଏ ଅଞ୍ଚଳଟାକୁ 4 ନମ୍ବର ବୋଲି କହନ୍ତି।
ଆଉ
ଦେଖେ ତୁଇ, ମୁଁ ତତେ କହୁନଥିଲି ଖାଲି କଟକରେ କଣ ଚାନ୍ଦି ମେଢ, ଆମର ଏଇଠି ଦେଖୁନୁ ଭୁବନେଶ୍ୱରର ବି ଦୁର୍ଗା ମା ନୁହଁ କି, ଯେତେ ଗହଣା ପିନ୍ଧୁଛନ୍ତି ସବୁଗୁଡା ପା ରୂପାର।
ହଁ, ଆଲୋ ହଁ ତ, ମତେ ଆଉ ମେଢ ବୁଲେଇବ ନା?
ଚାଲୁନୁ,
ଚାଲ।
ହଁ ହାତ ଧରିଥବୁ। କଣ ଦେଖୁଛୁ? ଆଲୋ ଟୁଇଁ, ତତେ ଭୁବନେଶ୍ୱର ଭଲ ଲାଗୁଛି ନା କଟକ ଭଲ ଲାଗୁଛି?
ମତେ ଭୁବନେଶ୍ୱର ଭଲ ଲାଗୁଛି।
ଭୁବନେଶ୍ୱର ଭଲ ଲାଗୁଛି ଟି? ଭୁବନେଶ୍ୱରଟା ଭଲ ଜାଗାଟା, ଦେଖୁଛୁ କେତେ ଆଲୁଅ, ଚାରିଆଡେ ଖାଲି ଲାଇଟ୍, ଦେଖିଲୁ ନା?
ହଁ ହଁ ପରା, ସେଇଟା ତ ଦେଖୁଛି।
ଆଚ୍ଛା ଟୁଇଁ, ଟୁଇଁ, ତୁ ଖାଲି ଲାଇଟ୍ ଦେଖିବୁ ନା ମେଢ ଦେଖିବୁ?
ହୁଁ ହୁଁ, ମେଢ ଦେଖିବି।
ଆ ଆ
ହେଇଠି ଏଠି ଯୋଉ ପ୍ରସାଦ ଦିଆଯାଉନି, କଣ ପଇସା ନଉଛନ୍ତି?
ପଇସା କଣ ନେବେ?
ମାଗଣା?
ଆଉ ମାଗଣା ଏତେ ଲୋକ ନଉଛନ୍ତି, ଆଉ
ଚାଲୁନ ପେଟେ ପେଟେ ଖାଇଦବା।
ପେଟେ ମୁଣ୍ଡରେ ନିଆ ପେଟେ ଖାଇବ। ଏଠି ଆଇଛି କାଙ୍ଗାଳି, ଅଳ୍ପ ଟିକେ ଭୋଗ ଆଣ ଭାଇ, ଟିକେ ଭୋଗ ଦିଅନ୍ତୁ,
କି ସୁନ୍ଦର ବାସ୍ନା ହଉଛି ଓ।
ମୁଁ ପରେ ଖାଇବି, ମୁଁ ଠାକୁର ଦେଖି ସାରେ ତାପରେ ଖାଇବି।
କାହିଁକି?
ଆଚ୍ଛା ଭାଇ, ଆଉ ଏଠି ଯେତେ ଲୋକ ଆସିବେ ସମସ୍ତଙ୍କୁ କଣ ଭୋଗ ଦିଆହବ? ଏଇଟା କୋଉ ଜାଗା, କୋଉ ଜାଗା, କୋଉ ପୂଜା? ଭୌମ୍ୟନଗର, ଭୌମ୍ୟନଗର ନା? ଭୁବନେଶ୍ୱର ଭୌମ୍ୟନଗର ଦୁର୍ଗା ପୂଜା। ହଉ ଆସୁଛୁ ଆଜ୍ଞା। ଆଲୋ ବୁଝିଲୁ ଟୁଇଁ, ଟୁଇଁ ଲୋ, ଏତିକିରେ ସନ୍ତୁଷ୍ଟ ହ।
ହଁ, କଣ ଯେ?
ଭଗବାନଙ୍କ ଦୟାରୁ ଯଦି ବଞ୍ଚିଥାଏ, ଆରଥରକୁ ଆଣି ଆଉ ସବୁ ମେଢ଼ ବୁଲେଇକି ତ ଦେଖେଇବି। ଆଉ ମୁଁ ଚାଲିପାରିବିନି ଆଉ।
ତମେ ଏମିତି କଣ କହୁଛ ଯେ?
ଆଉ କେମିତି କହିବି? ତୁ ତ ଘରକୁ ଯିବାକୁ ରାଜି ନୁହଁ, ତୁ ତ ଖାଲି କହୁଛୁ ମତେ ମେଢ଼ ଦେଖାଅ, ଇଆଡ଼େ ବୁଲାଅ ସିଆଡ଼େ ବୁଲାଅ। ମୁଁ କେତେ ବୁଲେଇବି ତତେ ନେଇକି?
ହେଇଠି ଶୁଣୁଛ?
କଣ?
ଆଉ ମନ ଦୁଃଖ କରନି, ମୋ ମନ ଶାନ୍ତି ହେଇଗଲା।
ଶାନ୍ତି ହେଇଗଲାଣି? ତାହେଲେ ଘରକୁ ପଳେଇବା।
ହଁ, ହେଲେ ଯିବା ଯେ, ତମେ ମତେ ଗୋଟେ କଥା ଦିଅ।
ପୁଣି କଣ କଥା ଦିଅ?
କଥା ଦିଅ କି ଆର ବର୍ଷ ତମେ ମତେ ଏମିତି ମେଢ ଦେଖେଇବାକୁ ଆଣିବ।
ନିଶ୍ଚିତ, ଏ ଛତା ଛୁଇଁକି ମୁଁ ଆଜି ଶପଥ କରି କହୁଛି, ଆରଥରକୁ ନିଶ୍ଚିତ ମୋ ଟୁଇଁକି ନେଇକି ଆସିବି ଦଶହରା ମେଢ଼ ବୁଲେଇବାକୁ। ଭୁବନେଶ୍ୱର, କଟକ, ଯେତେ ଯୋଉଠି ମେଢ଼ ଅଛି।